ଛେଳି ଚୋରି କରିବା ପଡ଼ିଲା ମହଙ୍ଗା, ପୋଲିସ ହାତରେ ଧରାହେଲେ ୯ ପୁରୁଖା ଅପରାଧୀ। ଚୋରି ଡକାୟତି ସମେତ ଏକାଧିକ ଅପରାଧିକ ମାମଲାରେ ବିଭିନ୍ନ ଥାନାରେ ନାମ ଲିପିବଦ୍ଧ ଥିବା ୯ ଜଣ ଅଭିଯୁକ୍ତଙ୍କୁ ଦେବଗଡ଼ ଥାନା ପୋଲିସ ଗିରଫ କରି ଗତକାଲି ରାତିରେ କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ଟାଟା ଏସି ଭ୍ୟାନ୍ ଏବଂ ଗୋଟିଏ ଟ୍ରାକ୍ଟର ସହିତ ଚୋରି ହୋଇଥିବା ୫ ଛେଳିକୁ ଜବତ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରିଆମାଳ ଥାନା ଅନ୍ତର୍ଗତ ଖଳିନାଳି ଗ୍ରାମର ରାଜା ସାହୁ ଦେବଗଡ଼ ଥାନା ଅନ୍ତର୍ଗତ ଗୋଲବଦନପୁର ଗ୍ରାମର ଫୁକିକାର ଏକାଙ୍କ ଘରେ ନିଜ ଛେଳିଗୁଡ଼ିକୁ ଦେଖାରଖା ପାଇଁ ଦାୟିତ୍ୱ ଦେଇଥିଲେ। ତେବେ ଗତ 11 ତାରିଖ ପ୍ରତ୍ୟୁଷରେ କେତେକ ଅଜ୍ଞାତ ବ୍ୟକ୍ତି ଏକ ନମ୍ବରବିହୀନ ଟାଟା ଏସି ଭ୍ୟାନ୍ ଯୋଗେ ଗୋଲବଦନପୁର ଗ୍ରାମସ୍ଥିତ ଫୁକିକାର ଏକାଙ୍କ ଘର ନିକଟକୁ ଆସି ୫ଟି ଛେଳି ଚୋରି କରି ନେଇଯାଇଥିଲେ। ଏନେଇ ରାଜା ସାହୁ ଉକ୍ତ ଦିନ ସନ୍ଧ୍ୟାରେ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଦେବଗଡ଼ ଥାନା ପୋଲିସ ଏକ ଚୋରି ମାମଲା ରୁଜୁ କରି ଏସ୍ଆଇ ବୁଧରାୟ ମାଝୀ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ତଦନ୍ତ ସମୟରେ ଏହି ଘଟଣାରେ ଅଶୋକ ପଦେଲ, ସଞ୍ଜୟ ବେହେରା, ଟୁନା ରଣା ଏବଂ ଚୌଧୁରୀ ପଦେଲ ଏକ ଟାଟା ଏସି ଯୋଗେ ଘଟଣା ଦିନ ସେଠାରେ ପହଞ୍ଚି ଛେଳି ଚୋରି କରି ଯାଉଥିବା ସମୟରେ ସେମାନଙ୍କ ଗାଡ଼ି କାଦୁଅରେ ପଶିଯାଇଥିଲା। ସେମାନଙ୍କୁ ସାହାଯ୍ୟ କରିବାକୁ ପିଣ୍ଟୁ ଖୁଣ୍ଟିଆ ଏକ ଟ୍ରାକ୍ଟର ଯୋଗେଇ ଉକ୍ତ ଗାଡ଼ିକୁ ବାହାର କରି ଫେରାର କରିବାରେ ସହଯୋଗ କରିଥିବା ବେଳେ ଛେଣ୍ଡିପଦା ଅଞ୍ଚଳର କରୁଣାକର ବେହେରା ସେମାନଙ୍କଠାରୁ 50,000 ଟଙ୍କାରେ ୫ଟି ଛେଳିକୁ କ୍ରୟ କରିଥିବା ଜାଣିବାକୁ ପାଇଥିଲେ। ଏଥିସହିତ ସହଯୋଗୀ ଏସ୍ଆଇ ପ୍ରତାପ ଚନ୍ଦ୍ର ଦଲାଇଙ୍କ ସହିତ ଚଢ଼ାଉ କରି ଟ୍ରାକ୍ଟର, ଟାଟା ଏସି ଭ୍ୟାନ୍ ସହିତ ଚୋରି ହୋଇଥିବା ୫ଟି ଛେଳିକୁ ଜବତ କରିଥିଲେ। ଏତଦ୍ ବ୍ୟତୀତ ରିଆମାଳ ଥାନା ଅନ୍ତର୍ଗତ ରେଙ୍ଗାଳବାହାର ଗ୍ରାମର ଟୁନା ରଣା ଓରଫ ଟୁକୁନା, କାଲିଆଖମାର ଗ୍ରାମର ଚୌଧୁରୀ ପଦେଲ ଓରଫ ମାଖୁନୁ, ରେଢ଼ାଖୋଲ ଥାନା ଅନ୍ତର୍ଗତ ଶିଶୁପନା ଗ୍ରାମର ପବିତ୍ର ସ୍ୱାଇଁ, ହଣ୍ଡପା ଥାନା ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ଇଲୁ ସୁନ୍ଦର ସାହୁ ଓରଫ ତୁଫାନ, ରେଢ଼ାଖୋଲ ଥାନା ଅନ୍ତର୍ଗତ ନୂଆସାହି ଗ୍ରାମର ଅଜିତ ନାୟକ, ରେଢ଼ାଖୋଲ ଥାନା ଅନ୍ତର୍ଗତ ତେହୁରି ସାହିର ଅବଲେ ତେହୁରି ଓରଫ ରାଣ୍ଡୁ, ରେଢ଼ାଖୋଲ ଥାନା ଅନ୍ତର୍ଗତ ଲକ୍ଷୀସାହିର ମହମ୍ମଦ ମୁନା ଓରଫ ବିହାରୀ ଏବଂ ଛେଣ୍ଡିପଦା ଥାନା ଅଞ୍ଚଳର କରୁଣାକର ବେହେରା ଓରଫ କୁଞ୍ଜଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଦାଲତରେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଦେବଗଡ଼ ଥାନା ଅଧିକାରୀ ସୁରେନ୍ଦ୍ର କୁମାର ନାୟକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।